ମଧ୍ୟ ମଜା ନେଇପାରିବେ। ଇଏ ହେଉଛି ମହାନଦୀର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାନସ ଡିଜିଟାଲ ବ୍ଲଗ। ଆଜି ଆମେ ଆସିଛୁ ବାଲିପୁଟ। ବାଲିପୁଟ ଗୋଟେ ପିକନିକ୍ ସ୍ପଟ୍ ଅଛି। ଦେଖନ୍ତୁ, ମହାନଦୀର ଦୃଶ୍ୟ ଦେଖନ୍ତୁ ସେ ତ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ପର୍ଯ୍ୟଟନ ଏଠିକି ଆସୁଛନ୍ତି ବୁଲିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ। କେମିତି ଆସିବେ ନା, କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଡିହା ରାସ୍ତାରେ ଆସିଲେ ଏଇ ଜାଗାରେ ପହଞ୍ଚି ପାରିବେ। ତ ଚ୍ୟାନେଲକୁ ନୂଆ କରି ସବୁଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାତକୋଶିଆ ଇକୋ ଟ୍ରିଟ୍ ଆମେ ଯାଉଥିବା ବାଟରେ ଦେଖିଲୁ ତାର ପରିବେଶ। ଦେଖନ୍ତୁ, ରାସ୍ତା ପୁରା ଭଲ ଅଛି ଏବଂ ଆଖପାଖରେ କିଛି ଗଛ ଅଛି। ରାସ୍ତାର ଦୁଇ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ କୋଉଠି କୋଉଠି ଗୋଟେ ଗଛ ଏବଂ ଦୁଇଟି ଗଛ ଅଛି ଏବଂ ରାସ୍ତା ମଧ୍ୟ ଫାଙ୍କା ଅଛି, ଯେଉଁଠାରେ ସହରର ଗହଳିପୂର୍ଣ୍ଣ ଜୀବନରୁ ଟିକେ ମୁକ୍ତି ପାଇବା ପାଇଁ ଆମକୁ ଏଇଭଳି ପରିବେଶ ଆସିବାକୁ ପଡ଼ିବ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିଛୁ ସାତକୋଶିଆରେ। ଏଠାରେ ଆପଣ ଅନଲାଇନ୍ ବୁକିଂ କରିକି ଆସିପାରିବେ। ଏ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଆମର ସାତକୋଶିଆ, ଯେଉଁଠାରେ ଆପଣ ବୁକିଂ କରିକି ଅନଲାଇନ୍ରେ ରହିପାରିବେ ଏବଂ ଟିକେଟ୍ ତାର ମଧ୍ୟ କଟାଯିବ ଅନଲାଇନ୍ରେ। ତ ଏହାର ଡାହାଣ ପାର୍ଶ୍ୱ ଦେଖନ୍ତୁ, ରାସ୍ତା ଗୋଟେ ପଡ଼ିଛି, ମାଟି ରାସ୍ତା। ଏପଟେ ଆପଣ ଯାଇକି ଆପଣ ବଣଭୋଜି ମଧ୍ୟ କରିପାରିବେ, ବଣଭୋଜି କରିପାରିବେ ଏବଂ ମହାନଦୀର ଦୃଶ୍ୟକୁ ମଧ୍ୟ ଆପଣ ଉପଭୋଗ କରିପାରିବେ। ଦେଖିପାରୁଥିବେ, ସାଇଡ଼୍ରେ କେତେ ପାହାଡ଼ ଏବଂ ନଦୀ ବୋହିଯାଇଛି। ତ ସହରରୁ ଯେଉଁ ବି ପର୍ଯ୍ୟଟକ ଆସିଥାନ୍ତି, ତ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ତାଙ୍କୁ ନିହାତି ମନମୁଗ୍ଧ କରିଦିଏ। ସହରର ଅଶାନ୍ତି ପରିବେଶରେ ସେମାନେ ଟିକିଏ ତାଙ୍କ ବିଶ୍ରାମ ସମୟକୁ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉପଭୋଗ କରିବା ପାଇଁ ସେମାନେ ନିଶ୍ଚୟ ଚାହିଁଥାନ୍ତି, ଯାହାକି ଏଇ ପରିବେଶ ବହୁତ ଭଲ ଲାଗିବ। ତ ଏବେ ଆମେ ନଦୀରୁ ପାଣି ନେଉଛୁ ରୋଷେଇ କରିବା ପାଇଁ। ରୋଷେଇ ବର୍ତ୍ତମାନ ଆମର ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା। ଏବେ ଭାଇ ଆମର ପାଣି ନେଉଛନ୍ତି। ବର୍ତ୍ତମାନ ରୋଷେଇ ପାଇଁ ପାଣି ଆମେ ନେଇକି ଯାଉଛୁ। ଏଇଟା କେଉଁ ଜାଗା ପିଲା ଏଠି? ଏଇଟା କ'ଣ ବାଲିପୁଟ? ଏଠି ବୋର୍ଡ ଲାଗୁଛି ନା ଏଠି ସବୁ? ତ ଫାଇନାଲି ଏବେ ଆମର ବଣଭୋଜି ଆରମ୍ଭ ହେଇସାରିଛି ଏବଂ ଏଠି ଆମର ପରିବା କଟାକଟି ମଧ୍ୟ ଚାଲିଛି। ଦେଖନ୍ତୁ, ଏଠି ଆମର ଭାଇ ମଧ୍ୟ ବୁଲୁଛନ୍ତି ଏବଂ ଏଠି ରୋଷେଇ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କଟାକଟିରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ବାଲିପୁଟରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଦେଖୁଥିବେ ସାଇଡ଼୍ରେ କେତେ ଲୋକ ସବୁ କରୁଛନ୍ତି, ଭୋଜି କରୁଛନ୍ତି। ତ ପ୍ଲେସ୍ଟି ବଢ଼ିଆ ଲାଗିବ ଆପଣଙ୍କୁ ଏଠି ଆସିଲେ। ଏପଟେ ଦେଖନ୍ତୁ, ଜଙ୍ଗଲ ବଢ଼ିଆ ଲାଗୁଛି। ଏପଟେ ପୁରା ଜଙ୍ଗଲ ପରିବେଶ, ପ୍ରାକୃତିକ ପରିବେଶ ବଢ଼ିଆ ଲାଗୁଛି। ଆଉ ଜଙ୍ଗଲକୁ ଲାଗିକି ଏପଟେ ଦେଖନ୍ତୁ ନଦୀ ଅଛି, ମହାନଦୀ ଅଛି। ମହାନଦୀ ସେପଟେ ଆମର ନୟାଗଡ଼ ଜିଲ୍ଲା ଅଛି ଏବଂ ଏଠି ବୋଟିଂ କରିବାର ଫାସିଲିଟି ମଧ୍ୟ ଅଛି। ଦେଖିପାରୁଥିବେ, ସେପଟକୁ ବୋଟିଂ ଫାସିଲିଟି ଅଛି। ବଢ଼ିଆ ଲାଗିବ, ଆପଣ ଏଠିକି ଆସନ୍ତୁ। ଚିଲି କୋବି ରେଡ଼ି, ଆରମ୍ଭ ହେଉଛି ବର୍ତ୍ତମାନ। କେମିତି ମସଲା କରାଯାଇଛି ଦେଖନ୍ତୁ। କେମିତି ଲାଗୁଛି ଭାଉଜ କୁହ, ଭଲ ଲାଗୁଛି ପିକନିକ୍?
ଦିଦି। ପକୋଡ଼ା। ବାବା, ତମ ନାଁ କଣ? ଆଉ ତମ ନାଁ ବି ଚାଇ।
ଏଟା ତ ସିନୁ, ଇଏ ଆମ ମୀରା।
ହାଇ କରିଦେଲ ବାପା।
ମିଠି।
ତ ଏବେ ଚାଲନ୍ତୁ ଯିବା ଆମେ ବୋଟିଂ କରିବା ପାଇଁ। ଦେଖନ୍ତୁ, ଏଠି କେତେ ପର୍ଯ୍ୟଟକ ସବୁଆଡ଼ୁ ଦୂର ଦୂର ଜାଗାରୁ ଆସିଛନ୍ତି ବୋଟିଂ କରିବା ପାଇଁ। ତ ଏଠି ଯିବା ପାଇଁ ହେଲେ ଆପଣଙ୍କୁ ବନ କର୍ମଚାରୀଙ୍କ ପରାମର୍ଶ ନେଇକି ଯିବାକୁ ପଡ଼ିବ, କାରଣ ଭିତରେ ଜଙ୍ଗଲ ସାରା ବହୁତ ଜଙ୍ଗଲ ଅଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଏଇ ଯେଉଁ ଆମର ଅଛି ଟାୱାର, ଏଇ ଟାୱାରରେ ବନ କର୍ମଚାରୀମାନେ ଯେ ଜଙ୍ଗଲ କେତେବେଳେ ହାତୀ ଆସୁଛି ଏବଂ ଜଙ୍ଗଲରେ କେତେବେଳେ ନିଆଁ ଲାଗୁଛି, ସେସବୁ ବିଷୟରେ ଜାଣିବା ପାଇଁ ଉପରୁ ଚଢ଼ିକି ଯାଆନ୍ତି। ତ ୟା ଆଗକୁ ଆଉ ଯିବା ପାଇଁ ରେଷ୍ଟ୍ରିକ୍ଟ ଅଛି। ଆଗକୁ ଯେହେତୁ ଜଙ୍ଗଲ ବହୁତ ଅଛି, ତେଣୁ ଜୀବଜନ୍ତୁ ଅଛନ୍ତି, ତେଣୁ ସେଠିକି ଯିବା ପାଇଁ ଆଉ ଆଲାଉ ନାହିଁ। ଚାଳରେ ଗୋଟେ ଘର ହେଇଛି ଦେଖନ୍ତୁ। ଏଠି ମଧ୍ୟ ଚଢ଼ିକି କେଠି ଯିବ? ତ ଏପଟେ ଦେଖନ୍ତୁ, ବୋଟିଂ କରିବା ପାଇଁ ଇଏ ହେଉଛି ପ୍ଲେସ୍। ତ ଏଇ ପ୍ଲେସ୍ ବାଟେ ଆମେ ଯିବା ବୋଟିଂ କରିବା ପାଇଁ। ମହାନଦୀ କୂଳରେ ଦେଖନ୍ତୁ ବୋଟିଂ ସିଷ୍ଟମ୍ ଅଛି। ଏଠି ଆସି ଆପଣ ବୋଟିଂ ବି କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ସବୁ ଲୋକ ଯାଉଛନ୍ତି ଦେଖନ୍ତୁ। ତ ଏଠି ଆସି ଆପଣ ବୋଟିଂର ମଧ୍ୟ ମଜା ନେଇପାରିବେ ମହାନଦୀ କୂଳରେ। ଚାରିପଟେ ଦେଖନ୍ତୁ ଜଙ୍ଗଲ ଘେରିକି ରହିଛି ଏପଟେ। ଦେଖନ୍ତୁ କେମିତି ବୋଟିଂ ସବୁ ଯାଉଛନ୍ତି ଦେଖନ୍ତୁ। ଯୋଉଠି ବୋଟିଂ ହେଉଛି, ବୋଟିଂ। ଆମେ ଦେଖୁଛୁ ଦେଖୁଛୁ, ଦେଖିଦେଇ ପଳେଇ ଯାଉଛୁ। ହଁ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପର୍ଯ୍ୟଟକମାନେ କେମିତି ବୋଟିଂ କରୁଛନ୍ତି। ତ ଏଠିକି ଆସି ଆପଣ ବୋଟିଂର ମଧ୍ୟ ମଜା ନେଇପାରିବେ। ଇଏ ହେଉଛି ମହାନଦୀର ଦୃଶ୍ୟ, ଆପଣ ଦେଖିପାରିବେ ଏବଂ ନଦୀର ଦୁଇପଟେ ଆପଣଙ୍କର ବୋଟିଂର ବ୍ୟବସ୍ଥା ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ପଚାରି ନେବା ଟିକେଟ୍ କେତେ ଅଛି। ତ ବୋଟିଂର ପ୍ରାଇସ୍ ଅଛି 1600 ଟଙ୍କା। 1600 ଟଙ୍କାରେ ଆପଣ ବୋଟିଂ ବୁକିଂ କରିପାରିବେ। ବାଲିପୁଟରେ ଆମର ଭୋଜି।
Finger chips.
Finger chips.
Salad.
କ'ଣ କ'ଣ ଆଇଟମ୍ ଦେଖିବା। ତାପରେ ଆସିଲା ସାଲଡ଼, ତାପରେ ଆସିଲା ଚିଲି କୋବି। ଚିଲି କୋବି କିଏ କରିଛନ୍ତି?
ପ୍ଲେନ୍ ଡାଲି।
ତାପରେ ଆସିଲା ପ୍ଲେନ୍ ଡାଲି।
ଡଙ୍କି ଏଠି ଥୁଆ ହେଇଛି।
ଟିକେ ଘାଣ୍ଟି ଦିଅ। ମସ୍ତ ହେଇଛି।
ହଁ, ପ୍ଲେନ୍ ଡାଲି।
ଆମର ପନିର ତରକାରୀ, ପନିର ପୋଟଳ।
ପନିର ପୋଟଳ ମସଲା।
ପନିର ପୋଟଳ। ଏଟା ରାଇସ୍ ଆଉ କଣ?
ବାଦାମୀ ରାଇସ୍।
Special rice.
ଏ ସେଠି ଅଛି ନା ଗୋଟେ।
ଆହୁରି।
ଖଟା।
ସେ ଗୋଟେ ଚିକେନ।
ଚିକେନଟା ଟିକେ ଦେଖେଇ ଦିଅନ୍ତୁ।
ହଁ, ଚିକେନ ପୁରା ଚାଲୁଛି।
ମାଲେ ମହୁ ଏଇଟା ଆମର।
ହଁ।
ରେଡି।
ସ୍ପେଶାଲ ଗେଷ୍ଟ ସାର୍ ଦିଆହେଇଛି ଖାଇବା।
ଶୁଭୁଛି କି? ପନିରଟା ନେଇଯା, ବୋଉ ଖାଇଲେନି ତ ୱେଷ୍ଟ କେମିତି ହେଲା?
କୋଉଠି ଫେରେ ଏଇଟା?
ଏଇ ଟାଇମ୍ଟା ବ୍ଲଗ ଆସ, ପାଣି ଧୋଇ ଦିଅ। କ'ଣ ପିକନିକ୍ ଶେଷ? କ'ଣ ଲାଗିଲା, ଭଲ ଲାଗିଲା କି?
ଶୀତରେ ଆସିଲୁ ଲାଷ୍ଟକୁ ଥର ଥର ହେଇ ଆମେ ଏଇନା ସବୁ ଚେଞ୍ଜ କରିଛୁ ଏମିତି ଗାମୁଛାରେ।